ଚଳିତ ମାସ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସବୁଠାରୁ ଚଳଚଞ୍ଚଳ ହୋଇଛି ଶାସକ ବିଜୁ ଜନତା ଦଳ। କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଅନେକ ଚର୍ଚ୍ଚା। ଦିବ୍ୟାଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ନା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ? ବର୍ତ୍ତମାନ ଏହି ଫାଇଟ୍କୁ ନେଇ ଚର୍ଚ୍ଚା। ପୁରୁଣା ଫର୍ମୁଲା ଆପଣାଇବ କି ବିଜୁ ଜନତା ଦଳ? ଦଳର ପୂର୍ବ ଷ୍ଟ୍ରାଟେଜି ଦେଖିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରଥମ ଦାବିଦାର। କିନ୍ତୁ ବର୍ତ୍ତମାନ ଏଠି ଆଉ ଏକ ନୂଆ ସମୀକରଣ ଦେଖିବାକୁ ମିଳିଛି। ପ୍ରାର୍ଥୀ ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିବା ନେଇ ଦଳୀୟ କର୍ମୀ ମହଲରେ ଗତ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବ୍ରଜରାଜନଗର ଅନେକ ଦଳୀୟ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଦୀପାଳିଙ୍କୁ। ଏହାଛଡ଼ା ମହିଳା ଦିବସ କାର୍ଯ୍ୟକ୍ରମ ସହ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁରଠାରେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ମଇଦାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଦୀପାଳି। ଅନ୍ୟପଟେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ପୌର ନିର୍ବାଚନ ସମୟରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଅଳକା ମହାନ୍ତି। ତେବେ ଦେଖିବାର ଅଛି ସୁପ୍ରିମୋ ନବୀନ କାହାକୁ ବାଛିବେ ବ୍ରଜରାଜନଗର ପାଇଁ। ଅନ୍ୟପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ କାହାକୁ ଓହ୍ଲାଉଛି ମଇଦାନକୁ, ତାହା ଆଉ କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। Bureau report, Odisha Voice 24।